ଟନିକ୍ ଲେଖିଦିଅନ୍ତୁ, ତା ଇମ୍ୟୁନିଟି ପାୱାର ବଢିଯିବ ଆଉ ଏତେ ଦେହ ଖରାପ ହବନି। ପ୍ରତି 15 ଦିନ ଆପଣଙ୍କ ପାଖକୁ ଦୌଡ଼ିକି ଆସିବାକୁ ପଡୁଛି, ସବୁବେଳେ ଦେହ ଖରାପ ହେଇଯାଉଛି ମୋ ଛୁଆର, ମୁଁ ଯେତେ ତାର ଭଲ ଯତ୍ନ ରଖୁଛି ସେ ହଉନି ସାର୍। ତ ଆଜି ଏଥର ଗୋଟେ ବଢିଆ ଟନିକ୍ ଲେଖିଦିଅନ୍ତୁ, ଖାଉଥିବ ତ ପୁରା ଆଉ କିଛି ଦେହ ଖରାପ ହବନି। ଆଉ ଆପଣ ଏଇଭଳିଆ କ୍ୱେଶ୍ଚନ ନିଶ୍ଚୟ ଆପଣ ଡାକ୍ତରଙ୍କୁ ବି ପଚାରିଥିବେ, ନାଇଁ କି? ତ ଆଜି ଆମେ ଡିସ୍କସ୍ କରିବା ଯେ ଛୁଆଙ୍କର ଆମେ କଣ ଏମିତି କରିପାରିବା ଯେ ଇମ୍ୟୁନିଟି ପାୱାର ଯେମିତି ତାଙ୍କର ବଢିବ। ଆକ୍ଚୁଆଲି ମୁଁ ଆ ପୂର୍ବରୁ କହି ରଖେ ଫାଷ୍ଟ ଯେ ଆର ମେଡିସିନ ଅଲରେଡି ଆପଣଙ୍କ ପାଖରେ ଅଛି। ଦେଖିବେ ଆପଣ, ମୁଁ ଡିସ୍କସ୍ କରିବି, ଆପଣ ଜାଣିପାରିବେ ଯେ ଏଇ ସବୁ ଜିନିଷର ମେଡିସିନ କିଛି କିଣିବା ଦରକାର ପଡିବନି। ଯାହା କହିବି ବଢିଆ କରି ପୁରା ମାନିବେ, ବିଟ୍ ବାଇ ବିଟ୍ ଯାହା ଯେମିତି କହୁଛି ମାନିବେ, ଦେଖିବେ ନିଶ୍ଚୟ ଆପଣଙ୍କ ପିଲା ଇମ୍ପ୍ରୁଭମେଣ୍ଟ ହେଇଯିବ ତାର ଇମ୍ୟୁନିଟିରେ। ତ ଆମେ ଫାଷ୍ଟ ଡିସ୍କସ୍ କରିବା। ଯିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ କହି ରଖେ ଯେ ଭଲ ଲାଗିବ ଭିଡିଓ ଯଦି ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଭୁଲିବେନି ଜମା। ମୁଁ ଆପଣଙ୍କ ପାଇଁ ଏମିତି ବଢିଆ ବଢିଆ ଇଣ୍ଟରେଷ୍ଟିଂ ଟପିକ ନେଇକି ଆସିବି, ଆମେ ଡିସ୍କସ୍ କରିବା। ବଢିଆ ଲାଗୁଛି ଆଉ ମତେ ବି ଭଲ ଲାଗୁଛି, ଆପଣଙ୍କୁ ବି ଭଲ ଲାଗୁଥିବ ମୁଁ ଭାବୁଛି। ଆସିବା ଏଥର ଆମେ ଟପିକକୁ। ତ ଫାଷ୍ଟ ଆମେ ବୁଝିବା ଯେ ଆକ୍ଚୁଆଲି ଇମ୍ୟୁନିଟି ଜିନିଷଟା କଣ। ଇମ୍ୟୁନିଟି ତାକୁ ଆମେ ଡିଫେନ୍ସ ବୋଲି କହୁଛନ୍ତି। ତ ଇମ୍ୟୁନିଟି ହଉଛି ଭେରି ସିମ୍ପଲ ବା ଡିଫେନ୍ସ ଯଦି ଆପଣ କହିବେ ଆପଣ ବୁଝିପାରିବେ। ଇମ୍ୟୁନିଟି ବୁଝନ୍ତୁ ନ ବୁଝନ୍ତୁ, ଏଇଟା ହେଲା ଧରନ୍ତୁ ଆମର ଦେଶ ଇଣ୍ଡିଆ ମ୍ୟାପ୍। ଭଲ ମୋ ଚିତ୍ର ହଉନି, କିଛି ଅସୁବିଧା ନାହିଁ। ଧରନ୍ତୁ ଇଣ୍ଡିଆ ମ୍ୟାପ୍ ରହିଲା ଆମର ରହିଲା, ଆମର ଇଣ୍ଡିଆରେ ବର୍ଡର ଅଛି ନା ନାଇଁ? ବର୍ଡରରେ ସବୁ ସୈନିକ ମାନେ ଅଛନ୍ତି, ସୋଲଜର। ସେମାନେ କଣ କରୁଛନ୍ତି? ଯେତିକି ଜିନିଷ ବାହାରୁ ଆସୁଛି ତାଙ୍କୁ ସବୁ ପ୍ରୋଟେକ୍ଟ କରୁଛନ୍ତି। ସେଟା ହେଲା ଆମ defence. Exactly just like that. କାରଣ ଆମ ଦେହରେ ବି ଗୋଟେ ଡିଫେନ୍ସ ଅଛି, ଗୋଟେ ଇମ୍ୟୁନିଟି ପାୱାର ଯୋଉଟାକୁ ଆମେ କହୁ। ଯୋଉମାନେ ଆମେ ସୋଲଜର ଆମ ଦେହରେ ଅଛନ୍ତି, ସେମାନେ ଫାଇଟ୍ କରିବେ କିଛି ଜିନିଷକୁ ବା ଇନଫେକ୍ସନ୍ସକୁ। ଆମ ବଡିଟା ସବୁବେଳେ ପ୍ରୋନ୍ ଫର ଇନଫେକ୍ସନ, ସବୁବେଳେ ଆମ ଦେହକୁ ଇନଫେକ୍ସନ ଆସିଯିବ। ଆଉ ଛୋଟ ପିଲାଙ୍କର ଇନଫେକ୍ସନ ବେଶୀ ଅଧିକ, କାହିଁକି ନା ତାଙ୍କର ଇମ୍ୟୁନିଟି ପାୱାର କମ। କାହିଁକି କମ, ତା ବିଷୟରେ ଆମେ ଡିସ୍କସ କରିବା ଆଗକୁ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖେ ଯେ ଇଏ ହେଲା ଇମ୍ୟୁନିଟି ଜିନିଷ। ଆପଣଙ୍କୁ ବହୁତ ଡିଟେଲ୍ସ ମୁଁ ଯିବିନି, ମେଡିକାଲ ଲାଙ୍ଗୁଏଜ ବିଷୟରେ କିଛି ଡିସ୍କସ କରିବାନି, ଆମେ ପୁରା ଏକଦମ କମନ ଲାଙ୍ଗୁଏଜ, ଏକଦମ ସିମ୍ପଲ ଭାଷାରେ କଥା ହେବା। ସୋ ଆପଣଙ୍କୁ ଫାର୍ଷ୍ଟ ମୁଁ କହିଦିଏ ଯୋଉ ପିଲାଙ୍କର ଇମ୍ୟୁନିଟି ଜିନିଷଟା, ସେ ଇମ୍ୟୁନିଟିଟା ନର୍ମାଲି କଣ ହୁଏ ଆମର ଗୋଟେ ଆମେ କହିବା ଯେ ଧରନ୍ତୁ ଇମ୍ୟୁନିଟି ପାୱାର, ଇମ୍ୟୁନିଟି, ଆଉ ଗୋଟେ ହେଲା ଆପଣଙ୍କର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ, ଆଉ ଗୋଟେ ହେଲା ଇନଫେକ୍ସନ୍ସ। ମନେ ରଖିଥାନ୍ତୁ ଏଇ ଯୋଉ ତିନିଟା ଜିନିଷ ରହିଲା, ଏ ତିନିଟା ଆକ୍ଚୁଆଲି ସାଇକେଲ। ମନେ ରଖିଥାନ୍ତୁ, ଏ ତିନିଟା ହେଲା ସାଇକେଲ। ତାର ଅର୍ଥ ଏ ତିନିଟା ଯାକ କମ୍ପ୍ଲିମେଣ୍ଟାରୀ, ତିନିଟା ଯାକ ତିନି ଜଣଙ୍କ ସହିତ ଭାରି ରିଲେଟିଭ। ତା ମାନେ ଧରନ୍ତୁ ପିଲାର ଗୋଟେ ଗ୍ରୋଥ ଡେଭଲପମେଣ୍ଟ କିଛି ଇସ୍ୟୁ ରହିଲା, ତାର ନିଶ୍ଚୟ ତାର ଦେହରେ ବେଶୀ ଇନଫେକ୍ସନ ହବ। ରୋଗିଣା ଛୁଆ ବେଶୀ ଦେହ ଖରାପ ହବନି କି? ଆପଣ ସିମ୍ପଲ ଭାବି ଦେଖନ୍ତୁ ଲଜିକାଲି, ଇନଫେକ୍ସନ ଯଦି ବେଶୀ ହେଲା କଣ ହବ? ଦେହରେ ବାରମ୍ବାର ଇନଫେକ୍ସନ ହେଲେ ଆମ ଦେହରେ ସୋଲଜର ମରିଯିବେନି କି? ଆମ ଦେହ, ଆମ ଗୋଟେ ଫାଇଟ୍ ହଉଛି, ଗୋଟେ ୱାର ହଉଛି, ସେମାନେ ମରୁଛନ୍ତି ନା ନାହିଁ? ତାଙ୍କର ବି ମରୁଛନ୍ତି, ଆମର ବି ମରୁଛନ୍ତି। ତାହେଲେ ଆମ ଦେହରେ ଇମ୍ୟୁନିଟି ଆହୁରି କମିଯିବ, କାହିଁକିନା ଆମ ଦେହରେ ସୋଲଜର କମିଯିବେ। ତ ଇଏ ହେଲା ଗୋଟେ ଆପଣଙ୍କ ଭାଷାରେ ମୁଁ କହିଦେଲି ଯେ ତିନିଟା ଜିନିଷ, ଇମ୍ୟୁନିଟି, ଆମର ଗ୍ରୋଥ ଡେଭଲପମେଣ୍ଟ, ଆଉ ରହିଲା ଇନଫେକ୍ସନ୍ସ। ଏ ତିନିଟା ହେଲା ଗୋଟେ ସାଇକେଲ। ତ ଏ ସାଇକେଲକୁ ଆମକୁ ମେଣ୍ଟେନ କରିବାର ଅଛି। ଯଦି ଆପଣ ଏଇ ଇମ୍ୟୁନିଟି ଗୋଟେ ସାଇକେଲଟାକୁ ଯଦି ଗୋଟେ ପିଲାର ଗୋଟେ ପ୍ରୋବ୍ଲେମ ଅଛି, ରିପିଟେଡ ଇନଫେକ୍ସନ୍ସ ହଉଛି ବା ଇମ୍ୟୁନିଟି ପାୱାର କମ ଅଛି, ତ ଯଦି ଆମେ ଗୋଟେ ସାଇକେଲଟାକୁ ଗୋଟେ ବ୍ରେକ୍ କରିଦେବା, ତାମାନେ ଏଇ ଜିନିଷଟି ସଜାଡ଼ିଯିବ। ତାର ଅର୍ଥ ଆମେ ପିଲାକୁ ତାର ଗ୍ରୋଥ ଡେଭଲପମେଣ୍ଟ ବଢେଇଦେବା, ଡେଫିନେଟଲି ତାର ଇନଫେକ୍ସନ୍ସ କମିଯିବ, ଇମ୍ୟୁନିଟି ପାୱାର ବଢିଯିବ। ଇନଫେକ୍ସନ୍ସ ରେଟ୍ କମେଇଦେବା, ତା ହାଇଜିନ୍ ଫାଇଜିନ୍ ମେଣ୍ଟେନ କରିବା, ଇନଫେକ୍ସନ୍ସ ହବନି, ଡେଫିନେଟଲି ଇମ୍ୟୁନିଟି ପାୱାର ବଢିବ। ଇମ୍ୟୁନିଟି ପାୱାର ବଢିଲା ମାନେ ତାର ଡେଫିନେଟଲି ତାର ଦେହ ଲାଗିଯିବ, ଗ୍ରୋଥ ଡେଭଲପମେଣ୍ଟ ବି ବଢିଆ ହବ, ସେ ଛୁଆ ବାରମ୍ବାର ଦେହ ଖରାପ ହବାର ନାହିଁ। ତାଙ୍କୁ ଆମକୁ ଏଇ ସାଇକେଲକୁ ବ୍ରେକ୍ କରିବାର ଅଛି ଯଦି ଗୋଟେ ପିଲାର ପ୍ରୋବ୍ଲେମ ଅଛି। ଆଉ ଯଦି ଆମେ ସାଇକେଲକୁ ଆମେ ଆଜି ଯୋଉ ଡିସ୍କସ କରିବା, ଆମେ ସାଇକେଲ ବ୍ରେକ୍ କରିବାନି। ଆମେ କଣ କରିବା? ଏଇ ଯୋଉ ତିନିଟା ଯାକ ପଏଣ୍ଟ ରହିଲା, ତିନିଟା ଯାକ ଜିନିଷକୁ ଆମେ ବଢେଇବା, ସବୁ ଗୁଡାରେ ବଢେଇବା। କାରଣ ଗ୍ରୋଥ ଡେଭଲପମେଣ୍ଟ ବି ବଢେଇବା, ତା ଇନଫେକ୍ସନ୍ସକୁ କମେଇବା, ଇନଫେକ୍ସନ୍ସ କେମିତି କଣ କଲେ ତାକୁ କମେଇବା ତାକୁ ବି ଡିସ୍କସ କରିବା, ଆଉ ଇମ୍ୟୁନିଟି ପାୱାର ବଢେଇବା ପାଇଁ ବି ତା ପାଇଁ ଏଡିସନାଲ ଯତ୍ନ ନେବା। ତାମାନେ ତିନିଟା ଯାକ ଜିନିଷକୁ ଆମେ ସଜାଡ଼ିବା, ଗୋଟେ ନାହିଁ, ବୁଝିପାରିଲେ? ଆଉ ପୁରା ଯେତେ ଏଇ ଚକଟା, ତିନିଟା ଯାକ ଜିନିଷ ପୁରା ଚକର ଯୋଉ ଆମେ କଣ କହନ୍ତି ଆକ୍ସେଲ, ପୁରା ଏକାଥରେ ସବୁ ଏକଦମ ଦମ ରହିଲା ନା, ଗାଡି ଗଲା ଆଉ କଣ, ପୁରା ଏକଦମ ଘିରି ଘିରି ହେଇକି ଚାଲିବ ପିଲା, ନାଇଁ କି? ତ ଏବେ ଆମେ ଫାଷ୍ଟ କଥା ହେବା ଏଇ ଯୋଉ ଜିନିଷଟି ହଉଛି, ପିଲାର ଷ୍ଟାର୍ଟିଂ କେମିତି ହଉଛି, ପ୍ରୋବ୍ଲେମଟା କୋଉଠୁ ଷ୍ଟାର୍ଟ ହଉଛି, ଆମେ first one by one discuss କରିବା। ଷ୍ଟାର୍ଟିଂ ହୁଏ ଜନ୍ମରୁ। ଜନ୍ମ ଗୋଟେ ପିଲା, ମାର ସ୍ୱାସ୍ଥ୍ୟ ଭଲ ଅଛି, ମା ପୁରା ଏକଦମ ଚଞ୍ଚଳ, ଆକ୍ଟିଭ, ତାଙ୍କ ଦେହରେ କିଛି ମେଡିକାଲ ପ୍ରୋବ୍ଲେମ ନାହିଁ, ହାଇଟ୍ ଭଲ ଅଛି, ମାଙ୍କର କିଛି ବ୍ଲଡ ପ୍ରେସର, ଥାଇରଏଡ, କୌଣସି ଏଣ୍ଡୋକ୍ରାଇନ ପ୍ରୋବ୍ଲେମ ନାହିଁ, କିଛି ମେଡିସିନ ଖାଉନାହାନ୍ତି, କିଛି ବି ତାଙ୍କର ପ୍ରୋବ୍ଲେମ ନାହିଁ। ତାଙ୍କର ଯୋଉ ପିଲାଟି ହବ ସେ ସୁସ୍ଥ ପିଲା ହବ ନା ନାହିଁ? ଆପଣ ଭାବିକି ଦେଖନ୍ତୁ। ଆଉ ଗୋଟେ ମା ବାଙ୍ଗରାଟି ଅଛି, ପତଳା ଦୁବଲା, ଦେହ ଖରାପ ସବୁବେଳେ, କିଛି ଗୋଟେ ହାର୍ଟ ପ୍ରୋବ୍ଲେମ ଅଛି, ଗୋଟେ ଆସ୍ମାଟିକ୍ସ ଅଛି, ରୋଗ ବୈରାଗ ଅଛି, ତାର ସବୁବେଳେ ମେଡିସିନ ଖାଉଛି, ତା ଛୁଆଟି ସୁସ୍ଥ ହବ କି? ହବନି। ମାର ଯତ୍ନରୁ ଷ୍ଟାର୍ଟ ହବ ଛୁଆର ଯତ୍ନ। ତେଣୁକରି ପ୍ରଥମ ପଏଣ୍ଟ ହେଲା ପିଲାର ଆପଣଙ୍କର ଷ୍ଟାର୍ଟ ହବ ମଦର ପାଖରୁ। ତ ସେଇ ଯୋଉ ଡେଲିଭରି ଯୋଉ ଟାଇମଟା, ସେଥିପାଇଁ ପିଲା ଯେବେଠୁ ଆପଣ କନସିଭ କରିବା ଷ୍ଟାର୍ଟ କଲେ ସେବେଠୁ ହିଁ ତାର ସେଇ ଯତ୍ନ ନେବାଟା ନିହାତି ଜରୁରୀ। ନର୍ମାଲ ଡେଲିଭରି, ସିଜରିଆନ ଡେଲିଭରି, ସେଟା ବି ଆପଣଙ୍କୁ ପୂର୍ବ ଭିଡିଓରେ ମୁଁ କହିଛି। ଯଦି ଗୋଟେ ପିଲା ନର୍ମାଲ ବାଟ ଦେଇକି ଆସୁଛି, ମାର ତାର ନର୍ମାଲ ରାସ୍ତା ଦେଇକି ପିଲାଟି ଡେଲିଭରି ହଉଛି, ଯୋଉଟା ଆମେ ନର୍ମାଲ ଭାଜାଇନାଲ ଡେଲିଭରି ବୋଲି କହୁଛନ୍ତି, ତାହେଲେ ମାର ରାସ୍ତାରେ ଯୋଉ ରାସ୍ତା ଦେଇକି ଛୁଆଟି ଆସିବ, ପ୍ଲେଣ୍ଟି ଅଫ ବ୍ୟାକ୍ଟେରିଆ ସେଠି ପ୍ରୋବାୟୋଟିକ୍ସ ଥାନ୍ତି, ଯୋଉଗୁଡାକ ଇମ୍ୟୁନିଟି ପାୱାର ଦିଅନ୍ତି। ସେଗୁଡାକ ପିଲାର ତାର ପେଟ ଭିତରୁ ଯାଆନ୍ତି, ସେଥିରେ ଇମ୍ୟୁନିଟି ପାୱାର ଛୁଆ ପାଇଲା, ଫାଷ୍ଟ ଇମ୍ୟୁନିଟି ସେଠୁ ପାଇଲା। ଯଦି ସିଜରିଆନ ସେକ୍ସନ ହବ, ସିଜରିଆନ ସେକ୍ସନ ତ ଆମେ ସିଧା କାଟିଦେଲେ ପେଟ, ବାହାର କରିଦେଲେ ଛୁଆକୁ। ଆଉ ସେ ବ୍ୟାକ୍ଟେରିଆ ଫ୍ଲୋରା ଭିତରେ ଯୋଉ ଛୁଆଟା ଆସିଥାନ୍ତା, ଯୋଉ ନ୍ୟାଚୁରାଲ ବାଟ ଦେଇକି ଆସିଥାନ୍ତା, ଯୋଉଠି ସେ ବହୁତ ବ୍ୟାକ୍ଟେରିଆ ଗୁଡାକ ପାଇଥାନ୍ତା, ତା ହେଲ୍ଦି ବ୍ୟାକ୍ଟେରିଆ ଯୋଉଗୁଡାକ ତା ଦେହକୁ ଯାଇଥାନ୍ତା, ସେ ସମୟରେ ପିଲା ଢୋକି ଦିଏ ନା ବହୁତ ଜିନିଷ, ତ ସେଗୁଡା ତ ପାଇଲାନି ନା କିଛି, ବାହାରି ଆସିଲା ପିଲା ସିଧା। ତମେ ଏବେ ଭାବିକି ଦେଖନ୍ତୁ, କୋଉ ପିଲାର ଡିଫେନ୍ସ ପାୱାର ଅଧିକ ହବ? ନର୍ମାଲ ଭାଜିନାଲ ଡେଲିଭରି, ବୁଝିପାରିଲେ? ଯଦି ନିହାତି ଆପଣଙ୍କ ପିଲାର ସେମିତି କିଛି ଇଣ୍ଡିକେସନ ନାହିଁ, ମୁଁ କହୁନି ଯେ ଜବରଦସ୍ତି ଆପଣ ନର୍ମାଲ ଡେଲିଭରି କରାଇବେ। ଡାକ୍ତର ଯଦି ପରାମର୍ଶ କରୁଛନ୍ତି ତ କରାଇବେ। ଏଇ ଯୋଉ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଯାଇଛି ନା, କିଛି ନାହିଁ କାରଣ ସିଜରିଆନ କରିଦିଅନ୍ତୁ, କଣ ପାଇଁ ଦରକାର କଣ? ନ୍ୟାଚୁରାଲ ୱେରେ ଯାଆନ୍ତୁ, ସମୟ ନିଅନ୍ତୁ। ପିଲା ଯଦି ପେଟରେ ଆପଣଙ୍କ ପୁରା ପରଫେକ୍ଟଲି ଠିକ ଅଛି, ତାର ହାର୍ଟ ରେଟ୍ ଠିକ ଅଛି, ଗ୍ରୋଥ ଡେଭଲପମେଣ୍ଟ ଠିକ ଅଛି, କଣ ପାଇଁ ବ୍ୟସ୍ତ? କିଛି କରିବାର ନାହିଁ। ତ ଆପଣ ଡାକ୍ତରଙ୍କ ହିସାବରେ ଯିବେ। ବଟ୍ ମୋର ଖାଲି କହିବା ପଏଣ୍ଟ ହେଲା, ନର୍ମାଲ ଡେଲିଭରି, ଭାଜିନାଲ ଡେଲିଭରି ପିଲାଙ୍କର ଇମ୍ୟୁନିଟି ପାୱାର ଅଧିକ। ସେକେଣ୍ଡ ଆସିଲା, ପିଲା ଡେଲିଭରି ହେଇଗଲା, ଆଜିକା ଟ୍ରେଣ୍ଡ କଣ? ଡବା କ୍ଷୀର। ଫାର୍ଷ୍ଟ ଦିନ ଡବା କ୍ଷୀର, ମାର କ୍ଷୀର ହଉନି, ବ୍ୟସ୍ତ ସାଙ୍ଗେ ସାଙ୍ଗେ ଘର ଲୋକ, ସେ ଛୁଆ କଣ ଖାଇବ? ଆରେ ବାବା, ସେ ତ ମା ପେଟରୁ ଯେତେବେଳେ ଆସିଛି, ଭଗବାନ ତାକୁ ଦେଇକି ପଠେଇଛନ୍ତି ଅଲରେଡି ତା ଦେହରେ କ୍ୟାଲୋରି, ପ୍ରୋଟିନ। ସେ 2 ଦିନ ପର୍ଯ୍ୟନ୍ତ ଉପାସ ରହିଲେ କିଛି ହବନି ତାର। ତା ଦେହରେ ପାଣି ଦେଇଛନ୍ତି ଭରପୁର, ତାର ଶକ୍ତି ଦେଇଛନ୍ତି, ପ୍ରୋଟିନ ଦେଇଛନ୍ତି, ସବୁ ଦେଇଛନ୍ତି ପୁରା। ଆଉ ବ୍ୟସ୍ତ କାହିଁ ହଉଛନ୍ତି? ୱେଟ୍ କରୁନାହାନ୍ତି, 2 ଦିନ 3 ଦିନ ୱେଟ୍ କରୁନାହାନ୍ତି। ମାର ବ୍ରେଷ୍ଟରେ ଛୁଆ ଯଦି ମୁହଁଟା ଲଗେଇବେ, ଛୁଆଟା ମୁହଁ ଲାଗିବ, ଟାଣିଲେ ଏଇଠୁ ପିଲାର ଷ୍ଟିମୁଲସଟା ମା ଦେହକୁ ଯିବ। ମା ଦେହକୁ ଯାଇକି ଏଠି ବ୍ରେନ ରହିଲା ମାର, ବ୍ରେନରୁ ପ୍ରୋଲାକ୍ଟିନ ଆସିବ, ଏଠି କ୍ଷୀର ତିଆରି ହବ। ତ ଆ ପାଇଁ ଗୋଟେ ଦିନ ସମୟ ଲାଗିବନି କି? ଗୋଟେ 2 ଦିନ ତ ସମୟ ଲାଗିବ। ଆପଣ ଧୈର୍ଯ୍ୟ ନାହିଁ ସେତିକି, ଗୋଟେ ଦିନ 2 ଦିନ ପାଇଁ ଜନ୍ମ ହେଲା କ୍ଷଣି ଡବା ଷ୍ଟାର୍ଟ କରିଦଉଛନ୍ତି। ଜାଣିଛନ୍ତି ତ କ୍ଷତି ପହଞ୍ଚୁଛନ୍ତି, ଏବେ ବୁଝିପାରିଲେ ଆପଣ କ୍ଷତି ପହଞ୍ଚୁଛନ୍ତି ପିଲାଙ୍କୁ। ତ ଯଦି ଦରକାର ନାହିଁ, ପିଲାର ଇଣ୍ଡିକେସନ ନାହିଁ, ଆପଣଙ୍କ ଆଡୁ କୁହନ୍ତୁନି, "ସାର୍, ମୋ ଡବା ଲେଖିଦିଅନ୍ତୁ ମୋ ଛୁଆ ପାଇଁ।" ଦରକାର ନାହିଁ। ସାର୍ ଲେଖିଲେ ଯଦି ଠିକ ଅଛି ଦେବେ, ବୁଝିପାରିଲେ? କେତେଟା ଇଣ୍ଡିକେସନ ଅଛି ଯୋଉ କେସରେ ଆମେ ଦଉ। ମାର ଡାଇବେଟିସ୍ ଅଛି, ପିଲା ଡେଲିଭରି ହେଲା, ସାଙ୍ଗେ ସାଙ୍ଗେ ପିଲାର ଖାଇବା ଦରକାର, ମାର କ୍ଷୀର ନାହିଁ, କଣ କରିବା? ଡବା ଦବା। ପ୍ରିମେଚୁର ଛୁଆ, ତାର କ୍ଷୀର ନହେଲେ ହବନି, ଜନ୍ମ ଟାଇମ ପୂର୍ବରୁ ହେଇଗଲା ଛୁଆଟା, ତାର ବହୁତ ପତଳା ଦୁବଲା ଅଛି ଛୁଆଟି, ଭଲ ଷ୍ଟାବଲ ଅଛି ବଟ୍ ବହୁତ ପତଳା ଦୁବଲା ଅଛି, ଆମେ ତାକୁ ଖାଇବାକୁ ଦବୁ, ମାର କ୍ଷୀର ତ ହଉନି, ସେ ପିଲା ଉପାସ ରହିପାରିବ କି? ତା ଦେହରେ ଶକ୍ତି ନାହିଁ, କାହିଁକିନା ଟାଇମ ପୂର୍ବରୁ ହେଇଗଲା ସେ ଛୁଆଟି। ତ ସେ କେସରେ ଡବା ଦବା। ତାମାନେ ଡବାଟା ବି ଗୋଟେ ମେଡିସିନ, ଆଉ ଡବା ପାଇଁ ବି କିଛି ଇଣ୍ଡିକେସନ ଅଛି। ନାଇଁ ଯେ ଜନ୍ମ ହେଲା ଡବା ଦେଇଦିଅ। ଆମ ଦ୍ୱାରା ହିଁ ସବୁ ଭୁଲ ହଉଛି ଆଜ୍ଞା। ଆଜିକାଲି ଆପଣ ଯୋଉ ପିଲାର ପ୍ରୋବ୍ଲେମ ହେଇଛି, ତାହା ଯାହା ବି ଆପଣ ଭାବୁଛନ୍ତି, ଆପଣଙ୍କ ପାଇଁ ହିଁ ପ୍ରୋବ୍ଲେମଟା ହେଲା, ଏବେ ଜାଣିପାରୁଛନ୍ତି ନା? ତେଣୁକରି ଆମେ ସେକେଣ୍ଡ ପଏଣ୍ଟକୁ ଆମେ ଆସିବା ଯେ କହିଲେ ଯେ ଯୋଉ ଆପଣଙ୍କର ଡବା ଦେଇଛନ୍ତି ପିଲାକୁ, ଯଦି ଆପଣ ବ୍ରେଷ୍ଟ ଫିଡିଂ 6 ମାସ ପର୍ଯ୍ୟନ୍ତ ଏକ୍ସକ୍ଲୁସିଭଲି ଦେବେ, ଖାଲି ମା କ୍ଷୀର, ଡବା ବିଲକୁଲ ଆମେ ୟୁଜ କରିବାନି, ତାହେଲେ ସେ ପିଲାର ଡେଫିନେଟଲି ଇମ୍ୟୁନିଟି ପାୱାର ବହୁତ ଅଧିକ ରହିବ। ଇଏ ହେଲା ସେକେଣ୍ଡ। ନେକ୍ସଟ ହେଲା ଆମେ ଯଦି ରିପିଟେଡ ଇନଫେକ୍ସନ, ହାଇଜିନ୍ ମେଣ୍ଟେନ କରୁନାହାନ୍ତି ଆପଣ, ଯାହା ବୋଟଲ ଦଉଛନ୍ତି, ହାତ ଭଲସେ ଧୋଉନାହାନ୍ତି, ପିଲାକୁ ଭଲସେ ଗାଧଉନାହାନ୍ତି, ପିଲାକୁ ଭଲସେ ତାକୁ ପରିଷ୍କାର ପରିଚ୍ଛନ୍ନ କରୁନାହାନ୍ତି, ପିଲାର ଯତ୍ନ ଯଦି ନ ନେଲେ ଇନଫେକ୍ସନ ହେଲା, ଆପଣ ପିଲା ବଡ ପିଲା, ବାହାର ଖାଦ୍ୟ ଖାଇଲା, ବାହାର ପାଣି ପିଇଲା, ବାହାରେ ଏକ୍ସପୋଜ ହେଇଯାଉଛି, ତାର ନେଲ୍ କଟିଂ ଠିକ ସେ କରୁନାହାନ୍ତି, ପିଲା ବାରମ୍ବାର ପାଟିରେ ହାତ ପୁରଉଛି, ପ୍ଲେଇଂ ଏରିଆ ଆପଣଙ୍କର କ୍ଲିନ ନାହିଁ, ମାଛି ବସୁଛନ୍ତି, ଖାଦ୍ୟ ଦେଇ ଦଉଛନ୍ତି, ଏ ହାଇଜିନ୍ ମେଣ୍ଟେନ ହେଲାନି, ଇନଫେକ୍ସନ ହବନି କି? ଇନଫେକ୍ସନ ହେଲା ମାନେ ଏଇଠି କହିଛି ଆପଣ ପ୍ରଥମରୁ କଣ ହବ? ଇମ୍ୟୁନିଟି କମିବ, ସିମ୍ପଲ ଜିନିଷ। ତ ଏଇଠି ଆପଣଙ୍କର ପ୍ରୋବ୍ଲେମ ରହୁଛି ଏଇଠି। ନେକ୍ସଟ ହେଲା ଯୋଉ ଫୁଡ, ଯୋଉ ଖାଦ୍ୟ ଖାଉଛି ଛୁଆଟା। ଆମେ ଖାଦ୍ୟ ଆଜିକା ଟ୍ରେଣ୍ଡ କଣ? ସାଇଡରେ ଦୋକାନ ନେଇଆ ଯା ବାବୁ, ବରା ସିଙ୍ଗଡା ଘୁଗୁନି ଖାଇଦେ, ଚିପ୍ସ ନେଇଆ, ଚକୋଲେଟ ଖାଇଦେ, ଆଉ ବିସ୍କୁଟ ଖାଇଦେ, ସବୁ ଜିନିଷ ଘରେ ଆପଣ ଜଣାନ୍ତି, ଯାହା ଘରେ ପହଞ୍ଚିବେ ସମସ୍ତଙ୍କ ଡବାରେ ଥୁଆ ହେଇଥିବ। ଆମେ ଛୁଆବେଳେ ଖାଉଥିଲୁ କି ଏଇ ଜିନିଷ? ଆମେ କେବେ ଇମ୍ୟୁନିଟି ବଢିବା ପାଇଁ ଟନିକ ଖାଉଛୁ? ଏବେ ଖାଉଛନ୍ତି? ଆପଣ ନିଜକୁ ପଚାରିଲେ। ତାହେଲେ ଛୁଆ କାହିଁ ଦଉଛନ୍ତି? ଆପଣଙ୍କ ଦ୍ୱାରା ଭୁଲ ହେଲା, ସେଠୁ କାହିଁ ଆଣିକି ଖାଦ୍ୟଟା ଦେଲେ। ତେଣୁକରି ଫୁଡରେ ଆମର ଯୋଉ କଣ କଣ ଫୁଡ ଦିଆଯିବ, କୋଉଥିରେ ଇମ୍ୟୁନିଟି ପାୱାର ବଢିବ, ମୁଁ ଆପଣଙ୍କୁ ଡିସ୍କସ କରିବି, ଡିଟେଲ୍ସ କହିବି। ବଟ୍ ଜାଣିଥାନ୍ତୁ, ଏଇ ଫୁଡିଂରେ ହିଁ ପ୍ରୋବ୍ଲେମ ରହୁଛି, କାହିଁକିନା ଫୁଡରେ ହିଁ ସବୁ ସପ୍ଲିମେଣ୍ଟ ଅଛି ଇମ୍ୟୁନିଟି ବଢିବା ପାଇଁ ଜିନିଷ। ଯେତିକି ଆମେ କହିବା ବାରୁଦ, ବନ୍ଧୁକ ଫୁଟିବା ପାଇଁ ଯୋଉ ବାରୁଦ ଦରକାର, ସେ ରହିଲା ଫୁଡ। ବିନା ଖାଦ୍ୟରେ ଆମର ତ କିଛି ହବନି। ଆପଣ ସବୁ କିଛି ମୂଳ ହେଲା ଖାଦ୍ୟ, ତ ଖାଦ୍ୟରେ ହିଁ ଭୁଲ ରହୁଛି, ତେଣୁ ତାକୁ ସମ୍ଭାଳିବା। ନେକ୍ସଟ ଜିନିଷ ହେଲା, ଯଦି ପିଲା ଆପଣଙ୍କର ଯୋଉ ଭ୍ୟାକ୍ସିନେସନ, ଯୋଉ ଟାଇମ ଟୁ ଟାଇମ ପିଲା ଆପଣଙ୍କର ଯୋଉ ଯେତେବେଳେ ଟୀକା ଗୁଡା ନଉଛି, ଆମେ ଯଦି ମୁଁ ଦେଖୁଛି, ଯେତିକି ମାନେ ପେସେଣ୍ଟ ମାନଙ୍କୁ ପଚାରୁଛି, ତା ଭିତରୁ ମିନିମମ୍ 20-30% ଥିବେ ତାଙ୍କ ଭ୍ୟାକ୍ସିନେସନ ଟାଇମ ଟେବୁଲ ଠିକ ନଥିବ, ଜାଣି ଜାଣି ଡିଲେ କରିଦେଇଥିବେ, ପୁରା ହେଳା ସେମି। ମାନେ ଦେହ ଖରାପ ଅଛି, ହଁ ଠିକ ଅଛି, ଗୋଟେ ପଏଣ୍ଟ, ଦେହ ଠିକ ହେଲା ପରେ ତ ଲଗାନ୍ତୁ। ଦେହ ଠିକ ହେଲା ପରେ ଭୁଲିଗଲେ, ବାହାଘର ପରେ ବେଦିଙ୍ଗ ପୋଡା ନୁହେଁ କି, ସରିଗଲା, ତାପରେ କିଏ ପଚାରୁଛି? ତେଣୁକରି ତାକୁ ଆପଣ ଭ୍ୟାକ୍ସିନେସନ କେବେ ମିସ୍ କରିବେନି, କାରଣ ଭ୍ୟାକ୍ସିନେସନ ନ ନେଲେ ଇନଫେକ୍ସନ ହବ। ଇନଫେକ୍ସନ ହେଲେ କଣ ହବ? ଇମ୍ୟୁନିଟି କମିବ। ଇମ୍ୟୁନିଟି କମିଲେ ଗ୍ରୋଥ ଡେଭଲପମେଣ୍ଟ କମିବ, ସେ ପିଲା ଦୁବଲା ପତଳା ହବ। ତେଣୁକରି ଆପଣ ଏଇ ଜିନିଷ ଗୁଡା, ଯୋଉ ପଏଣ୍ଟ ଗୁଡା କହିଗଲି ଆପଣଙ୍କୁ, ତାକୁ ବି ଧ୍ୟାନ ରଖିବେ। ଆଉ ଗୋଟେ ହେଲା ଗ୍ରୋଥ ଡେଭଲପମେଣ୍ଟ। ଯଦି ପିଲାର ହାଇଟ୍ ୱେଟ୍ କମି ଯାଉଛି, ହାଇଟ୍ ୱେଟ୍ କାହିଁ? ଯଦି କିଛି ପିଲାର ରୋଗ ଅଛି, ଠିକ ଅଛି, ହଁ, ଗ୍ରୋଥ ଡେଭଲପମେଣ୍ଟ ସ୍ଲୋ ହବ। ଯଦି ପିଲାର ଖାଲିରେ ଖାଲିରେ ଗ୍ରୋଥ ଡେଭଲପମେଣ୍ଟ କମି ଯାଉଛି, ପିଲାର କିଛି ଗୋଟେ ପ୍ରୋବ୍ଲେମ ଥାଉ କି ନଥାଉ, ତାହେଲେ ଡେଫିନେଟଲି ତାର ବି ଇନଫେକ୍ସନ କମିଯିବ, ଇମ୍ୟୁନିଟି ପାୱାର କମିଯିବ। ତେଣୁକରି ଆମେ ତାର ଗ୍ରୋଥ ଡେଭଲପମେଣ୍ଟ ପାଇଁ ବି ଧ୍ୟାନ ରଖିବା। ପିରିୟଡିକାଲି ଯେତେବେଳେ ଆପଣ ଭ୍ୟାକ୍ସିନେସନ ଲଗେଇବାକୁ ଯାଉଛନ୍ତି ବା କିଛି ବି ଦେହ ଖରାପ କାରଣରୁ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ପିଲାକୁ ସବୁବେଳେ କହିବେ, ସାର୍, ତାକୁ ଚାର୍ଟରେ ଟିକେ ପକେଇକି ଦେଖିଦିଅନ୍ତୁ ଯେ ପିଲାଟା ତାର ଠିକ ସହି ରେଟରେ ବଢୁଛି ନା ନାହିଁ। ପିଲାର ଜନ୍ମ ଓଜନ ନେଇକି ପିଲାଟା ବଢିବ।
ପିଲାମାନେ 5 ଆଙ୍ଗୁଳି ଭଳିଆ ନା, ସମସ୍ତଙ୍କର ସମାନ ହାଇଟ୍ ୱେଟ୍ ଆସିବନି, ପୁରା ଏକ୍ଜାକ୍ଟ ଆସିବନି, ଟିକେ କମ ବେଶୀ ଆସିବ। ତ ଆପଣଙ୍କୁ ସେଇଟା ଦେଖିବାର ଅଛି ଯେ ପିଲାର ଏଭ୍ରି ଟାଇମ୍ ହସ୍ପିଟାଲ ଭିଜିଟ୍ ବା କ୍ଲିନିକ ଭିଜିଟ୍ ବା ଯେତେବେଳେ ଆପଣ ଭ୍ୟାକ୍ସିନେସନ ଦଉଛନ୍ତି, କିଛି ବି କାରଣ ଯାଉଛନ୍ତି, ଆଗେ ଫାଷ୍ଟ ଚେକ୍ କରିନେବେ ପିଲାର ଆନ୍ଥ୍ରୋପୋମେଟ୍ରି, ମାନେ ପିଲାଟା ବଢୁଛି ନା ନାହିଁ, ଗ୍ରୋଥ ଡେଭଲପମେଣ୍ଟ ଠିକ ହଉଛି ନା ନାହିଁ। ଗ୍ରୋଥ ଡେଭଲପମେଣ୍ଟ ମାନେ ତାର ଖାଲି ହାଇଟ୍ ୱେଟ୍ ନାହିଁ, ହାଇଟ୍, ୱେଟ୍, ବ୍ରେନ୍ ଡେଭଲପମେଣ୍ଟ, ଦାନ୍ତ ଡେଭଲପମେଣ୍ଟ, ସ୍କିନ୍ ହେଲ୍ଦି ଅଛି ନା ନାହିଁ, କିଛି ଦେହରେ ଡେଫିସିଏନ୍ସି ରହୁଛି କି, ପିଲାର ଆପଣଙ୍କର ଆକ୍ଟିଭିଟି, ତାର ସେ କେମିତି ଖେଳୁଛି, ସୋସିଆଲାଇଜେସନ, କମ୍ୟୁନିକେସନ, ଏ ସବୁ ଜିନିଷ ହେଲା ପିଲାର ଆମେ କହିବା ଗ୍ରୋଥ ଡେଭଲପମେଣ୍ଟ। ଖାଲି ଏମିତି ନାହିଁ ଯେ ହାଇଟ୍ ବଢିଲା, ୱେଟ୍ ବଢିଲା, ଭଲ ଅଛି ପିଲାଟା। ସବୁ ଜିନିଷ ଆପଣଙ୍କୁ ଥରେ ଭେରିଫାଇ କରିବାର ଅଛି ପିଲାକୁ ମଝିରେ ମଝିରେ ଆପଣ ଡାକ୍ତରଙ୍କ ପାଖରେ। ନେକ୍ସଟ ଆମେ ଆସିବା କଣ କରିପାରିବା ଛୁଆର ଇମ୍ୟୁନିଟି ପାୱାର ବଢାଇବା ପାଇଁ। ତ ଆପଣଙ୍କୁ ଅଲରେଡି ମୁଁ କିଛି ଜିନିଷ କହିସାରିଲିଣି। ଫାର୍ଷ୍ଟ ହେଲା ଡେଲିଭରି ପାଖରୁ ଷ୍ଟାର୍ଟ କରିବା। ସେଟାକୁ ଆପଣଙ୍କ ସବୁବେଳେ ମାଇଣ୍ଡରେ ଯେମିତି ଥିବ, ବଟ୍ କେବେ ବି ଆପଣଙ୍କ ଡାକ୍ତରଙ୍କ ଏଗେନଷ୍ଟ ଆପଣ ଯିବେନି। ନାଇଁ, ସାର୍ ମତେ କହିଲେ ନର୍ମାଲ ଡେଲିଭରି, ମୁଁ ଯେମିତି ହେଲେ ନର୍ମାଲ ଡେଲିଭରି, ସେମିତି ବି ନାହିଁ। ତ ସେଟାକୁ ଗୋଟେ ପଏଣ୍ଟ ଆପଣ ଧ୍ୟାନ ରଖିବା ଜରୁରୀ। ସେକେଣ୍ଡ ଜିନିଷ ହେଲା ଡାଏଟ୍। ଡାଏଟ୍ରେ ଆମେ ଯେଉଁ ଖାଦ୍ୟ ଦଉଛନ୍ତି, ସେ ଡାଏଟ୍ରେ ଯୋଉ ଆପଣଙ୍କର ଯୋଉ ଆମେ କହିବା ମୁଖ୍ୟତଃ ଆମେ ଯେତିକି ଆମର ଘରେ ସବୁ ଖାଦ୍ୟ ଅଛି ସେଇଥିରେ ହେଇଯିବ। ନାଇଁ ଯେ ପିଲାକୁ ଡବା ଆପଣ କିଣିକି ଦେବେ। ଅଛି ନା ଆଜିକାଲି ଟ୍ରେଣ୍ଡରେ, ସାର୍ ଗୋଟେ ଡବା ଲେଖି ଦଉନାହାନ୍ତି ପିଲା ପାଇଁ, ଗୋଟେ ଡବା ପିଲା ପିଇଲେ ସାଙ୍ଗେ ସାଙ୍ଗେ ହାଇଟ୍ ୱେଟ୍ ବଢିଯିବ, ପିଲାର ତାର ବଢିଆ ତାର ସବୁ କିଛି ଠିକ ହେଇଯିବ। ଦରକାର କଣ? ଆପଣଙ୍କ ପଇସା ପତ୍ର ବୋଧେ ଅଧିକ ହେଇଗଲାଣି, ଖର୍ଚ୍ଚ କରିବେ, ସେଥିପାଇଁ ଆପଣ ଏହା କହୁଛନ୍ତି। ଆପଣଙ୍କର ଯୋଉ ଡାଏଟ୍ ରହିଲା ଛୁଆର, ତା ଭିତରେ ମୁଖ୍ୟତଃ ତିନିଟା ଖାଦ୍ୟକୁ ଆମେ ଧ୍ୟାନ ରଖିବା। ଗୋଟେ ହେଲା ଭେଜିଟେବଲ୍ସ, ଗୋଟେ ହେଲା ଆପଣଙ୍କର ଫ୍ରୁଟ୍ସ, ଆଉ ଗୋଟେ ହେଲା ଆମେ କହିବା ସାଲାଡ୍ସ। ହେଲା, ଏଇ ତିନିଟା ଜିନିଷ ଉପରେ ଆପଣ ଗୁରୁତ୍ୱ ରଖିବେ। ଭେଜିଟେବଲ୍ସ, ସବୁ ଭେଜିଟେବଲ, ଆପଣ ମତେ ଯୋଉ ପନିପରିବା ପତ୍ର କୁହନ୍ତୁ, ମୁଁ ଠିକ ଅଛି, ସେଥିରେ ପ୍ରଚୁର ଭେଜିଟେବଲ୍ସରେ ପ୍ରଚୁର ଭିଟାମିନ୍ସ ଅଛି। ତ ଆପଣ କିଛି ଭାବିବା ଦରକାର ନାହିଁ ଯେ କୋଉ ଭେଜିଟେବଲ ଦେବେ। ମୁଁ କହିବି ବେଷ୍ଟ ଭେଜିଟେବଲ ହେଲା କାରଟ, ଗାଜର, ସେଇଟାକୁ ଆପଣ ଧ୍ୟାନ ରଖିବେ। କାରଟ, ବିଟରୁଟ, କାକୁଡି, ଆପଣଙ୍କର ଯେତିକି କଞ୍ଚା ଜିନିଷ ସବୁ ସାଲାଡରେ ଯୋଉ ଆପଣଙ୍କର ଜିନିଷ ୟୁଜ କରୁଛନ୍ତି, ସେ ସବୁ ପ୍ଲେଣ୍ଟି ଅଫ ବିଟା ଅକ୍ସିଡାଣ୍ଟ ସେଗୁଡାକ ଥାଏ, ଯୋଉଗୁଡାକ କ୍ୟାରୋଟିନ୍ସ ଥାଏ, ଯୋଉଗୁଡାକ ଆପଣଙ୍କ ପିଲା ଫ୍ରି ରେଡିକାଲକୁ ମାନେ ତାକୁ ଆପଣ ଫାଇଟ୍ କରିବ, ପିଲାକୁ ଇନଫେକ୍ସନ ହବାକୁ ଦବନି। ଆଉ ଯେତିକି ଫ୍ରୁଟ ରହିଲା, ଫ୍ରୁଟରେ ବିଶେଷ କରି ସାଇଟ୍ରସ୍ ଫ୍ରୁଟ ଗୁଡାକ ଭିଟାମିନ ସି ଯୋଉଥିରେ ଥାଏ, ତାମାନେ ଆପଣଙ୍କର ମୌସମ୍ବି ହେଲା, କମଳା, ଅରେଞ୍ଜ ବା ଲେମନ୍ସ, ଅଁଳା କୋଳି, ଏସବୁ ଜିନିଷରେ ଅଛି ଆପଣଙ୍କର ଭିଟାମିନ ସି। ତାକୁ ଛାଡିକି ବେରିଜ, ବେରିଜ ମାନେ ଯେତିକି ଆପଣଙ୍କର କୋଳି ଜାତୀୟ ଜିନିଷ, କୋଳି ମାନେ ଯୋଉ ଆମ ଗାଁ କୋଳି ସେଟା କଥା କହୁନି, ଷ୍ଟ୍ରବେରୀ, ରାସ୍ପବେରୀ ବା ଆପଣ ଗ୍ରେପ୍ସ, ଏଇସବୁ ଜିନିଷ ଯୋଉ ବେରି ଆଇଟମ, ଯୋଉଟା କୋଳି ଆଇଟମ, ସେଥିରେ ବି ଅଛି ଆପଣଙ୍କର ଭିଟାମିନ ସି ବା ସେଥିରେ ଅଛି ଇମ୍ୟୁନିଟି ପାୱାର ବଢିବା ପାଇଁ ଜିନିଷ, ତାକୁ ବି ଆମେ ଦବା। ମାନେ ଭେଜିଟେବଲ ଗଲା, ଫ୍ରୁଟ ଗଲା, ଆଉ ଆପଣଙ୍କର ସାଲାଡ ଆଇଟମ ଗଲା। ସାଲାଡ କଥା କହିଲି, ଭେଜିଟେବଲ୍ସ ଖାଲି ଟିକେ ହାଇଲାଇଟ କରିଦିଏ। ଆକୁ ଛାଡିକି ଟିକେ ଏକ୍ସଟ୍ରା ଜିନିଷ କୋଉଥିରେ ପାଇବେ? ଯେତିକି ଶାଗ ଭଳିଆ ଜିନିଷ, ଲିଫି ଭେଜିଟେବଲ୍ସ, ତାକୁ ବ୍ରୋକୋଲି ଗୋଟେ ଆସେ ଫୁଲକୋବି ଭଳିଆ ଗ୍ରୀନ ଗ୍ରୀନ, ଜାଣିଥିବେ ଆପଣ। ବ୍ରୋକୋଲି କିଏ ଜାଣିନି ଆଜିକାଲି, ଭଲ ଲାଗେନି ଏତେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ବ୍ରୋକୋଲି ମାନେ ଗୋଟେ। ଆଉ ଗୋଟେ ହେଲା ଆପଣଙ୍କ ବେଲ ପେପର, ଯୋଉଟା ଆମେ କଣ କହିବା ରେଡ ବେଲ ପେପର, ଯୋଉମାନେ ଏଇ ଯୋଉ ଆପଣଙ୍କର ଯୋଉ କଣ କୁହନ୍ତି ସିମଲା ମିର୍ଚ, ଯୋଉଟା ଲାଲ ସିମଲା, ସେଥିରେ ଅଛି ଆପଣଙ୍କର ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ବା ଭିଟାମିନ ସି। ତ ଆପଣ ଭେଜିଟେବଲ୍ସ ଏଇ ଫ୍ରୁଟ ସାଲାଡ ଉପରେ ଟିକେ ଅଧିକ ଧ୍ୟାନ ରଖିବେ ଖାଦ୍ୟରେ। ଏଇ ପଏଣ୍ଟ ଛାଡିକିରି ଆଉ ବାକି ରହିଲା ଜିନିଷ କଣ ନା ଖାଦ୍ୟରେ ଫାଇବର ବି ଏଥିରୁ ପିଲା ପାଇବ, ଯୋଉଥିରେ କନଷ୍ଟିପେସନ ଇସ୍ୟୁ ଗୁଡା ବି ସଲ୍ଭ ହେଇଯିବ, ବୁଝିପାରିଲେ? ତ ଏବେ ଆମେ ଯିବା ନେକ୍ସଟ ପଏଣ୍ଟ, ସନଲାଇଟ। ସନଲାଇଟ କାହା ଦେହରେ ପଡୁଛି ଆଜିକାଲି? ଆପଣ ଭାବି ଦେଖିଲେ, ଛୁଆଟା ଦିନ ରାତି ଖାଲି ତ ଘର ଭିତରେ ବସିଲା, ନହେଲେ ସ୍କୁଲ ଗଲା, ସ୍କୁଲରେ ବସିଲା, ରାତିରେ ଶୋଇ ପଡିଲା। ଦେହ ସନଲାଇଟ କାହିଁ? ଆମେ ତ ଛୁଆ ବେଳେ ଏତେ ଖେଳୁଥିଲୁ ବାହାରେ ଯେ ଘରେ ଖୋଜୁଥିଲେ ଆମକୁ କୁଆଡେ ଗଲା ବୋଲି ଛୁଆଟା। ଫୋଙ୍ଗା ଖାଲି କିଛି ନଥିବ, ମ୍ୟାକ୍ସିମମ୍ ଗୋଟେ ଗଞ୍ଜିଟେ ଥିବ, ସେଟାକୁ ଅଧିକାଂଶ ନଥିବ। ଆପଣ ମନେ ପକେଇ ଦେଖୁନାହାନ୍ତି, ଛୋଟବେଳେ ଆମେ କଣ ଗଞ୍ଜି ପିନ୍ଧୁଥିଲୁ କି? ତାମାନେ ଆମ ଦେହରେ ସଫିସିଏଣ୍ଟ ସନଲାଇଟ ପଡୁଥିଲା, ଆମେ ଏତେ ସମୟ ବାହାରେ ଖେଳୁଥିଲୁ, ନା ମୋବାଇଲ ଥିଲା, ଆମ ତ ଘରେ ଟିଭି ବି ନଥିଲା। ତାହେଲେ ପିଲା ଆପଣ ଭାବନ୍ତୁ ବର୍ତ୍ତମାନ କଣ ସେଇଠି ହଉଛି ନା ନାଇଁ? ଆମ ଦେହରେ ସନଲାଇଟ ନ ପଡିଲେ ଆମର ଭିଟାମିନ ଡି ତିଆରି ହବନି। ଆମର ମେଲାଟୋନିନ ଗୋଟେ ହରମୋନ ଆସେ, ଗ୍ରୋଥ ହରମୋନ ଗୋଟେ ଆମ ବଡିରେ ସିକ୍ରେଟ ହୁଏ। ଏଗୁଡା ଯୋଉ ଗୋଟେ ସାଇକେଲ ଦେଇକି ମେଣ୍ଟେନ ହୁଏ, ଡାର୍କନେସ୍ ଆଉ ସନଲାଇଟ, ଇଏ ଗୋଟେ ସାଇକେଲ ନେଇକିରି। ତ ସେ ସାଇକେଲ ନେଇକିରି ଆମ ଦେହରେ ହରମୋନ ବି ସିକ୍ରେଟ ହୁଏ। ଯଦି ସାଇକେଲ ଡିଷ୍ଟର୍ବ ହେଇଗଲା, ତାହେଲେ ସେ ହରମୋନ କମିଗଲା। ତେଣୁକରି ସନଲାଇଟ ଏକ୍ସପୋଜରଟା ମଷ୍ଟ। ଆପଣ ଯେତେ ମ୍ୟାକ୍ସିମମ୍ ଟ୍ରାଏ କରିବେ, ସ୍କୁଲ ଛୁଟି ଅଛି ବାବୁରେ, ଯା ବାହାରେ ଖେଳିବୁ ଯା, ଛାତରେ ଖେଳିବୁ ଯା, ବାଲକୋନି ଖେଳିବୁ ଯା, ସେ ଯେମିତି ବାହାରେ ସନଲାଇଟ ଖାଲି ଦେହରେ ଯଦି ମ୍ୟାକ୍ସିମମ୍ ମାନେ ସନଲାଇଟ ଯେମିତି ପଡିବ, ତ ସନଲାଇଟକୁ ଆମେ ଟିକେ ଧ୍ୟାନ ରଖିବା। ନେକ୍ସଟ ଜିନିଷ ହେଲା ଆମେ କହିବା ତାର ହାଇଜିନ୍। ଅଲରେଡି ମୁଁ ଆପଣଙ୍କୁ କହିସାରିଲିଣି। ତ ବଟଲ ଯେତେ କମ ୟୁଜ କରିବେ, ମା କ୍ଷୀର ସଫିସିଏଣ୍ଟ ଦେବେ 6 ମାସ ପର୍ଯ୍ୟନ୍ତ, ବା ଆଉଟସାଇଡ ଫୁଡ ବନ୍ଦ କରିବେ। ପିଲାକୁ ଆପଣ ସଫିସିଏଣ୍ଟ ଆପଣ ଘରେ ଆମେ ହାଇଜିନିକାଲି ୱାଟର ଯୋଉଟା ଆକ୍ୱାଗାର୍ଡ ଆରଓ ୟୁଜ କରୁଛନ୍ତି ବା ଆପଣଙ୍କର ବଏଲ କୁଲ ୱାଟର ଯଦି ସୁବିଧା ନାହିଁ, ତ ଏଇସବୁ ଜିନିଷ ପାଣି ଉପରେ ବେଶୀ ଧ୍ୟାନ ରଖିବେ, ତାମାନେ ଯେମିତି ଇନଫେକ୍ସନ ଚାନ୍ସେସ୍ କମ ରହିବ। ନେଲ୍ ପରଫେକ୍ଟଲି କଟିଂ କରିବେ ପିଲାର, କାହିଁକି ନେଲରୁ ହିଁ ଇନଫେକ୍ସନ ବେଶୀ ହୁଏ। ଛୁଆ ତ ପାଟିରେ ପୁରେଇବ ନା ତ ସବୁବେଳେ। ନେଲ୍ କଟିଂ, ବାଥିଂ ହଉଛି, ଗାଧେଇବେନି। କାହିଁ ଗାଧେଇବେନି? ଛୁଆ ତାର କଣ ଅସୁବିଧା ଅଛି ଗାଧେଇବାରେ? ତ ଆପଣ ସବୁବେଳେ ବଡିକୁ କ୍ଲିନ କରିବା, ଏନଭାୟରନମେଣ୍ଟ କ୍ଲିନ କରିବା, ହାଇଜିନ୍ ମେଣ୍ଟେନ କରିବା ବହୁତ ଜରୁରୀ, ତାକୁ ଧ୍ୟାନ ରଖିବେ। ନେକ୍ସଟ ହେଲା ମାସ୍କ। ବର୍ତ୍ତମାନ ପଲ୍ୟୁସନ ଦେଖୁଛନ୍ତି କେମିତି, ଧୂଳି, ଧୂଆଁ, କୁହୁଡି, କାକର, ଥଣ୍ଡା ହାୱା ଲାଗିଲା, ସବୁ ଭିତରକୁ ଗଲା, ସ୍ମୋକ ଯୋଉଟା ଆମେ କହୁଛନ୍ତି, ସବୁ ମିଶିକିରି ବାହାରେ ସବୁ ଜିନିଷ ଚେଷ୍ଟକୁ ଯାଉଛି, ଇନଫେକ୍ସନ କରିବ ସେଟା। ତେଣୁକରି ତାକୁ ମାସ୍କ ପିନ୍ଧିବେ। 2 ବର୍ଷ ଏବଭ ଛୁଆ ମାସ୍କ ପିନ୍ଧି ପାରିବ ଟିକେ ସୁପରଭିଜନ ସହିତ। 5 ବର୍ଷ ଛୁଆ ଆରାମସେ ମାସ୍କ ପିନ୍ଧି ପାରିବ, ତାକୁ ବି ଟିକେ ଆମେ ଧ୍ୟାନ ରଖିବା। ନେକ୍ସଟ ଜିନିଷ ହେଲା ଲାଇଫଷ୍ଟାଇଲ, ସେଡେଣ୍ଟାରୀ ଲାଇଫଷ୍ଟାଇଲ। ମାନେ ଆପଣଙ୍କ ପିଲା ଯଦି ବେଶୀ ବାହାରେ ବୁଲାବୁଲି କରୁନି, ଆକ୍ଟିଭିଟି ବେଶୀ ନାହିଁ, ଧାଁ ଦୌଡ଼ା, ଖେଳାକୁଦା, ଏକ୍ସରସାଇଜ କରୁନି, ଛୁଆଟା ଧୀରିକି ବସି ରହୁଛି, ତାର ଦେହ ଖରାପ ହବନି ତାର? ଆପଣ ଭାବି ଦେଖୁନାହାନ୍ତି ଲଜିକାଲି। ତ ତେଣୁକରି ଆକ୍ଟିଭିଟି ଯେମିତି ବଢିବ, ଏକ୍ସରସାଇଜ ପରଫେକ୍ଟଲି ହେଲେ, ମସଲ ଏକ୍ସରସାଇଜ ହେଲେ ଭୋକ ବି ବଢିଆ ଆସିବ, ଝାଡା ବି କ୍ଲିୟର ହବ, ପିଲାକୁ ଆପଣଙ୍କର ତାର ସ୍ଲିପ୍, ରାତିରେ ନିଦ ବି ବଢିଆ ହବ, ଆଉ ପିଲାଟା ଆପଣଙ୍କର ଫିଟ୍ ବି ରହିବ। ସେଡେଣ୍ଟାରୀ ଲାଇଫଷ୍ଟାଇଲ ହେଲା ମାନେ ପିଲା ଡାଉନ ହେଇଯିବ, ସାଙ୍ଗେ ସାଙ୍ଗେ ଦେହ ଖରାପ ହବ ସବୁ ପ୍ରକାର। ଆପଣ ଭାବୁନାହାନ୍ତି, ମୋଟା ଲୋକର ଦେହ ବେଶୀ ଖରାପ ହବନି କି? ପୁରା ଯେମିତି ଓବିସ୍, ବହୁତ ଅତ୍ୟଧିକ ମୋଟା, ସେଗୁଡ଼ା ପିଲା ବି ସେୟା। ତେଣୁ ଆପଣ ଯଦି ଆକ୍ଟିଭିଟି ନ କରିବେ, ପ୍ରୋବ୍ଲେମରେ ପଡିବେ। ନେକ୍ସଟ ହେଲା ସୁଗାର। ସବୁ ଭିଡିଓରେ ମୁଁ ଆପଣ ସୁଗାର କଥା କୁହେ, ମନା କରେ ସବୁଥର। ସୁଗାର ଆମେ ଛୁଆକୁ ଦବାନି, ସୁଗାର ଇମ୍ୟୁନିଟି କମିଯିବ। ଲେଟ୍ ଏଜରେ ଓବେସିଟି, ଡାଇବେଟିସ୍, ବ୍ଲଡ ପ୍ରେସର ଆଉ ଯେତିକି ପ୍ରକାର ଯୋଉ ଯାବତୀୟ ଲେଟ୍ ଏଜର ରୋଗ ସବୁତକ ଷ୍ଟାର୍ଟ ହେଇଯିବ ସୁଗାରରେ। ସୁଗାରଟା ଗୋଟେ ଏମିତି ଜିନିଷଟା, ଆମ ଦେହରେ ଏ ଟୁ ଜେଡ୍ ସବୁ ଜିନିଷରେ ତାର ଖରାପ ପ୍ରଭାବ ହଉଛି ବୋଲି ଜାଣିଥାନ୍ତୁ। ସବୁ ଆଖି କୁହନ୍ତୁ, କିଡନୀ କୁହନ୍ତୁ, ଲଙ୍ଗସ କୁହନ୍ତୁ, ଲିଭର କୁହନ୍ତୁ, ସବୁ ଜାଗାରେ ଖରାପ ପ୍ରଭାବ ହଉଛି। ତ ସୁଗାର ଆପଣ ନ୍ୟାଚୁରାଲ ସୁଗାର ଉପରେ ସବୁବେଳେ ଧ୍ୟାନ ରଖିବେ। ନ୍ୟାଚୁରାଲ ସୁଗାର ମାନେ କଣ? ଫ୍ରୁଟରେ ସୁଗାର ରହିଲା, ଡେଟ୍ସ ଖାଉଛନ୍ତି ସେଥିରେ ସୁଗାର ରହିଲା, ଜାଗିରି ସୁଗାର ରହିବ, ବା ଯୋଉ ରିଫାଇଣ୍ଡ ସୁଗାର କଥା ମୁଁ କହୁଛି, ଯୋଉଟା ଆପଣ ଚିନି ୟୁଜ କରୁଛନ୍ତି, ତାକୁ ଆପଣ ଯେତେ ମିନିମାଇଜ କରିବେ। ଆପଣ ଖାଦ୍ୟଟାକୁ ଯେତେ ପିଲାକୁ ସୁଗାର ଆଡ୍ କରିବାକୁ ଚାହୁଁଛନ୍ତି, ଆପଣ ଡେଟ୍ ସିରପ ମିଶେଇ ଦିଅନ୍ତୁ। ଡେଟ୍ସର ଗୋଟେ ସିରପ ଆସୁଛି, ମିଶେଇ ଦେଇପାରିବେ। ହନି ତାକୁ ମିଶେଇ ଦେଇପାରିବେ, ବା ଯେକୌଣସି ଆପଣ ଫ୍ରୁଟର ପଲ୍ପ ପ୍ୟୁରି ତା ଭିତରେ ମିଶେଇ ପାରିବେ, ତାକି ନ୍ୟାଚୁରାଲ ମିଠାସଟା ରହିବ, ଛୁଆ ଖାଇବା ଭଲ ପାଇବ ଟିକେ। ନର୍ମାଲି ଛୁଆମାନେ ଟିକେ ମିଠା କ୍ରେଜି ଥାନ୍ତି ନା, ତ ତାକୁ ମ୍ୟାନେଜ କରିପାରିବେ ଯେତେ ମିନିମମ୍ ସୁଗାର ଦେଇକିରି। ନେକ୍ସଟ ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କଣ କହିଲେ? ଆଣ୍ଟିବାୟୋଟିକ୍ସ। ଆପଣ ଆଣ୍ଟିବାୟୋଟିକ୍ସ ଦଉଛନ୍ତି ନା ନାଇଁ ଛୁଆକୁ? ଦଉଥିବେ। ଆଉ କଣ, ଟିକେ ଦେହ ଖରାପ ହେଲା, ସାର୍ ଆଣ୍ଟିବାୟୋଟିକ ଦେଇ ଦିଅନ୍ତୁ, ନହେଲେ ପାଖ ଡାକ୍ତର ଯୋଉ ଅଛନ୍ତି ସବୁ ମେଡିସିନ ଦୋକାନରେ ପଚାରି ନେଇ ଆସିଲେ, ଆଉ କଣ, ଗୋଟେ ମେଡିସିନ ଗୋଟେ କିଛି ଦଉ ନ ଦଉ, ଗୋଟେ ଆଣ୍ଟିବାୟୋଟିକ ଗୁଡାକ ଦେଇ ଦିଅନ୍ତୁ, ଛୁଆ ସାଙ୍ଗେ ସାଙ୍ଗେ ଠିକ ହେଇଯିବ। ଆପଣ ଜାଣିଥାନ୍ତୁ ଯେ ପିଲାଙ୍କ ରୋଗର 90%, ମନେ ରଖିଥାନ୍ତୁ ଏ ଡାଟା, ଏଇଟା ମୁଁ କହୁନି, ଏଇଟା ସାଇନ୍ସ କହୁଛି, 90% ରୋଗରେ ଆଣ୍ଟିବାୟୋଟିକ ଦରକାର ନାହିଁ। 10%, 100ଟା ପିଲାଙ୍କ ଦେହ ଖରାପ ହେଲେ ତା ଭିତରୁ ହାର୍ଡଲି 10ଟା ପିଲାଙ୍କୁ ଆଣ୍ଟିବାୟୋଟିକ ଦରକାର। ସେଟା ପୁଣି ଆମେ ସେ ଆଣ୍ଟିବାୟୋଟିକ ଦେବା ପାଇଁ ଆଜ୍ଞା ଲାଇସେନ୍ସ ପାଇଛୁ। ଆପଣ ଦେଲେ ଆପଣ ମାନେ କେହି ବାନ୍ଧି ନେବନି। ବଟ୍ କଥା ହେଲା, ଆମେ ଜାଣିଛୁ କୋଉଥିରେ ଆଣ୍ଟିବାୟୋଟିକ ଦରକାର, ଆଉ ଆଣ୍ଟିବାୟୋଟିକ ଦେଲେ ପ୍ରୋବ୍ଲେମ କଣ ସେଟା ଆପଣ ଜାଣିନାହାନ୍ତି, ସେଟା ଆମେ ଜାଣିଛୁ। ଦେଖନ୍ତୁ, ଏଇଟା ହେଲା ଇଣ୍ଟେଷ୍ଟାଇନ, ଆମ ଖାଦ୍ୟ ନଳୀ ରହିଲା। ଇଣ୍ଟେଷ୍ଟାଇନ ଭିତରେ ବ୍ୟାକ୍ଟେରିଆ ସବୁ ରହୁଛନ୍ତି ଆମର, ଯୋଉଟା ଭଲ ବ୍ୟାକ୍ଟେରିଆ, ତାକୁ ଆମେ ପ୍ରୋବାୟୋଟିକ୍ସ କହୁ। ସେ ପ୍ରୋବାୟୋଟିକ୍ସ ଗୁଡା ଆମ ଦେହରେ ଇମ୍ୟୁନିଟି ପାୱାର ବଢାନ୍ତି। ଆମ ଦେହର 80% ଇମ୍ୟୁନିଟି, ମୋ ଦେହର ଟୋଟାଲ ଇମ୍ୟୁନିଟିର 80% ଏଇ ବ୍ୟାକ୍ଟେରିଆ ମାନେ ହିଁ ତିଆରି କରନ୍ତି। ଯାହାର ପେଟ ଖରାପ, ତାର ଇମ୍ୟୁନିଟି ଖରାପ। ସିମ୍ପଲ ଜିନିଷ, ଆପଣ ଭାବିକି ଦେଖନ୍ତୁ, କୋଉ ବି ଲୋକ ତାର ପେଟ ଜନିତ ରୋଗ ଅଛି, 100% ତାର ଇମ୍ୟୁନିଟି ଖରାପ, ସେ ଦେହର ଖରାପ, ତାର ସେ କେବେ ଠିକ ହବନି ସେ ଲୋକ। ତେଣୁକରି ଇମ୍ୟୁନିଟି ଏଇଠୁ ହିଁ ଆସୁଛି। ଆକୁ ଆପଣ ଯତ୍ନ ନେବା କଥା ନା ଆକୁ ଆପଣ ଡ୍ୟାମେଜ ପକେଇବେ? ଆପଣ ଡ୍ୟାମେଜ କରୁଛନ୍ତି ବାରମ୍ବାର ଆଣ୍ଟିବାୟୋଟିକ। 15 ଦିନ ଛୁଆର ଥଣ୍ଡା କାଶ, ଆପଣ 15 ଦିନ ଥରେ ଆଣ୍ଟିବାୟୋଟିକ ଦଉଛନ୍ତି, ସେଟା ପୁଣି ହାପାଜାର୍ଡ। କୋଉ ଆଣ୍ଟିବାୟୋଟିକ କୋଉ ରୋଗ ପାଇଁ ସେଟା ଜାଣିନାହାନ୍ତି, ମାଗି ଆଣିଲେ ଦେଇଦେଲେ। ଥଣ୍ଡା କାଶ ପାଇଁ ଆଣ୍ଟିବାୟୋଟିକ କି ସେଟା ୟୁରିନ୍ ଇନଫେକ୍ସନ ପାଇଁ ଆଣ୍ଟିବାୟୋଟିକ କି ସେଟା ଆଉ କିଛି ଇନଫେକ୍ସନ ପାଇଁ ନା ଥ୍ରୋଟ ପାଇଁ ନା କିଛି ଗୋଟେ ଅଲଗା ଜିନିଷ ଦେବ ନା, 100 ପ୍ରକାର ଆଣ୍ଟିବାୟୋଟିକ ଅଛି। ଠିକ ଆଣ୍ଟିବାୟୋଟିକ ଦଉନାହାନ୍ତି, ଠିକ ଡୋଜ ବି ଦଉନାହାନ୍ତି, ଆଉ କୋର୍ସ ବି କମ୍ପ୍ଲିଟ କରୁନାହାନ୍ତି। ଆଉ ଇଏ ଆଣ୍ଟିବାୟୋଟିକ ହେଲା ଗୋଟେ ବଡ ପ୍ରୋବ୍ଲେମ। ଭିତରକୁ ଥରେ ଯେତେବେଳେ ଆପଣ ପିଲାକୁ ଯିବ ନା, ନର୍ମାଲ ବ୍ୟାକ୍ଟେରିଆ ଯେତିକି ଆମର ଅଛନ୍ତି ଆମ ଭିତରେ, ଭଲ ବ୍ୟାକ୍ଟେରିଆ ଗୁଡା, ଯୋଉଟା ଆମ ସାଥୀ, ଆମ ସାଙ୍ଗ, ସେମାନେ ଆମର ସବୁ ଟ୍ରୁ ଫ୍ରେଣ୍ଡ, ଏମାନେ ସବୁ ଆମ ବିପଦର ସାଥୀ ଏମାନେ, ଏମାନଙ୍କୁ ସବୁ ଯାଇକି ମାରି ପକେଇବ। ମାରିଲା ମାନେ କଣ ହବ? ଆମ ଦେହରେ ଇମ୍ୟୁନିଟି ବଢିଲା ନା କମିଲା? ଆପଣ ଏବେ କୁହନ୍ତୁ। କମିଗଲା ଇମ୍ୟୁନିଟି। ତେଣୁକରି ଆପଣ ହିଁ ଏଇ ଛୁଆକୁ ଆପଣ ହଇରାଣ କରିଛନ୍ତି ଆପଣ ନିଜେ ଆଣ୍ଟିବାୟୋଟିକ ଦେଇକିରି। ଡାକ୍ତରଙ୍କ ବିନା ପରାମର୍ଶରେ କାହାଠୁ ବି ଶୁଣିକି ଜୀବନରେ କେବେ ବି ଆଜିଠୁ ଆଣ୍ଟିବାୟୋଟିକ ଦେବେନି, ମନେ ରଖିଥାନ୍ତୁ। ଆଣ୍ଟିବାୟୋଟିକ ଦରକାର ହିଁ ନାହିଁ, ଖାଲିଟାରେ ଦଉଛନ୍ତି ଆପଣ। ନେକ୍ସଟ ଆଉ ଗୋଟେ ପଏଣ୍ଟକୁ ଆସିବା, ସ୍ଲିପ୍। ପିଲା ଶୋଉନି, ରାତି ସାରା ମୋବାଇଲ ଧରି ବସିଲେ, ଆପଣ ବି ବସିଲେ, ଛୁଆ ବି ବସିଲେ, ଆଉ କଣ? ଆପଣ 10ଟା ବେଳେ ଶୋଇଲେ, ଛୁଆ 11ଟା ବେଳକୁ ଶୋଇବ। ଆପଣ 1ଟା ବେଳକୁ ଶୋଇଲେ, ଛୁଆ 2ଟା ବେଳକୁ ଶୋଇବ। ଆପଣ ଶୋଇବେନି, ଛୁଆ ଶୋଇବନି। ତ ଆପଣ ତେଣୁକରି ଠିକ ଟାଇମରେ ରାତି 10 ସୁଦ୍ଧା ଶୋଇପଡନ୍ତୁ। ପିଲା 10, 10:30 ସୁଦ୍ଧା ଗୀତ ଶୁଣି ଶୁଣି ବା ଗପ ଶୁଣି ଶୁଣି ବା ରାଇମ୍ସ ଆପଣ ଗାଇବେ, ସେ ଶୁଣି ଶୁଣି ଶୋଇପଡିବ। ପିଲା ଆମ ଉପରେ ଡିପେଣ୍ଡେଣ୍ଟ, ପିଲା ଯାହା ଦେଖିବ ସେୟା ଶିଖିବ। ତ ସ୍ଲିପ୍ ଯଦି ଠିକ ନହେଲା, ଗୋଟେ ଲୋକ ଶୋଇବନି, ଦେହ ଖରାପ ହବନି କି? ଭାବି ଦେଖନ୍ତୁ, ମୁଁ ଠିକ କହୁଛି ନା ଭୁଲ କହୁଛି? ଦେହ ଖରାପ ହବ। ଠିକ ଟାଇମ 8 ଘଣ୍ଟା ମିନିମମ୍ ଶୋଇବା ଦରକାର ଆମର। ଛୁଆଙ୍କର ଆହୁରି ଅଧିକ। ଛୁଆଙ୍କର କେମିତି ଶୋଇବା ମୁଁ ସେଟା ବତେଇ ଦଉଛି। ଛୁଆଙ୍କର ଶୋଇବାଟା ନର୍ମାଲି ଖାଲି ଆପଣ ଜାଣିଥାନ୍ତୁ ଏତିକି ଯେ ଆମେ ଯେତିକି ବୟସ 8 ବର୍ଷ ପର୍ଯ୍ୟନ୍ତ, 8 ବର୍ଷରୁ ଏବଭ ପିଲା ସମସ୍ତେ, ମାନେ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର 8 ଘଣ୍ଟା ଶୋଇବା ନିହାତି ଜରୁରୀ। ଏତିକି ଯଦି ନ ଶୋଇଲେ ଆମ ଦେହ ଖରାପ ହବ ହିଁ ହବ, ଆମ ଇମ୍ୟୁନିଟି ଖରାପ ହେଇଯିବ। ତ ଆମର ଯେତିକି ବୟସ, ଧରନ୍ତୁ ବୟସ ଏକ୍ସ, ଏତିକି ମିଶେଇବେ ଯେମିତି ସେଟା 16 ହବ ହେଲା, ସେତିକି ସମୟ ସେ ଶୋଇବା ଦରକାର। ତା ଅର୍ଥ ଗୋଟେ ବର୍ଷ ଛୁଆ କେତେ ସମୟ ଶୋଇବ? 15 ଘଣ୍ଟା ଶୋଇବ, ହେଲେ ଯାଇକି ତାର 16 ହଉଛି। 2 ବର୍ଷ ଛୁଆ 14 ଘଣ୍ଟା ମିଶେଇଦବା, ତାମାନେ ହେଲା 16 ହେଲା। 3 ବର୍ଷ ଛୁଆ 13 ଘଣ୍ଟା ମିଶେଇବା, ତାମାନେ ହେଲା 16 ଘଣ୍ଟା, ତା 16 ହେଲା। ତାମାନେ ଯେତିକି ବୟସ ପ୍ଲସ୍ ଏତିକି କରିବେ ଯେମିତି ଆମାଉଣ୍ଟଟା 16 ଆସୁଥିବ, ସେତିକି ସମୟ ସେ ଶୋଇବା ଦରକାର। 5 ବର୍ଷ ଛୁଆ କେତେ ସମୟ ଶୋଇବ ଭାବି କୁହନ୍ତୁ? 11 ଘଣ୍ଟା। 6 ବର୍ଷ ଛୁଆ 10 ଘଣ୍ଟା ଶୋଉଛି। ଆପଣ ପିଲା ସେତିକି ସମୟ ଆପଣ ଭାବି ଦେଖୁନାହାନ୍ତି, କେବେ ଶୋଉନଥିବ। ମୋବାଇଲ ମାନିଆ ପୁରା, ଗେଜେଟ ମାନିଆ। ଆର ଭିଡିଓ ମୁଁ କହିଛି ଆପଣଙ୍କୁ, ଏତିକି ଧ୍ୟାନ ଦିଅନ୍ତୁ, ପିଲା ଶୋଇବା ଦରକାର। ଶୋଇଲାନି ଯଦି ଦେହରେ ମେଲାଟୋନିନ୍ ସିକ୍ରେଟ ହବନି, ଗ୍ରୋଥ ହରମୋନ ସିକ୍ରେଟ ହବନି। ଗ୍ରୋଥ ହରମୋନ ମାନେ ଯୋଉଟା ଆମ ଗ୍ରୋଥ ହଉଛି ଛୁଆର, ସେ ସିକ୍ରେଟ ହବନି, ଆମ ଇମ୍ୟୁନିଟି ଡାଉନ ହେଇଯିବ। ବୁଝିପାରିଲେ? ତେଣୁକରି ସ୍ଲିପ୍ ଉପରେ ବେଶୀ ଧ୍ୟାନ ଦେବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବିଲକୁଲ ମିସ୍ କରିବେନି। ଆଚ୍ଛା, ନେକ୍ସଟ ପଏଣ୍ଟକୁ ଆମେ ଆସିବା, ପେସିଭ ସ୍ମୋକିଂ। ଆପଣ ସିଗାରେଟ ନ ଟାଣିଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କ ଘର ଲୋକ ଯଦି କିଏ ଟାଣୁଥିବ, ଆପଣ ଶୁଙ୍ଘିଦେବେ, ସେ ଏଇଆ ଆପଣଙ୍କୁ ବି ସେଇ ସ୍ମୋକିଂ ଜନିତ ସବୁ ସମସ୍ୟା ଷ୍ଟାର୍ଟ ହେଇଯିବ। ତେଣୁକରି ଘରେ ସ୍ମୋକିଂ କେବେ ବି କୋଉ ପ୍ୟାରେଣ୍ଟ ଯଦି କରୁଛନ୍ତି, ସ୍ମୋକିଂ ଷ୍ଟ୍ରିକ୍ଟଲି ନୋ। ଆପଣ ଯାଇକି ପଡ଼ିଆରେ କରିକି ଆସନ୍ତୁ, ଛାତକୁ ପଳାନ୍ତୁ। ପିଲା ପାଖରେ ଯେମିତି ବିଲକୁଲ ସ୍ମୋକିଂ ହବନି। ଏକ ତ ପିଲା ଦେଖିବ, ଖରାପ ହ୍ୟାବିଟ୍ ହବ, ଆଉ ଯୋଉ ସ୍ମୋକଟା ତା ପେଟକୁ ଯିବ, ତା ଛାତିକୁ ଯିବ, ସେଟା ବି ଫ୍ରି ରେଡିକାଲ ତା ଭିତରେ ଅଛି, ଯାଇକି ଆମ ଯେତିକି ସୈନ୍ୟ ଥିବେ, ଆମ ଦେହର ସୈନ୍ୟକୁ ସବୁ ମାରି ପକେଇବେ, ଆମ ଇମ୍ୟୁନିଟି ପାୱାର କମିଯିବ। ତ ପେସିଭ ସ୍ମୋକିଂକୁ ବନ୍ଦ କରିବେ। ନେକ୍ସଟ ହେଲା ଆମେ ତା ସହିତ କିଛି ପ୍ରୋବାୟୋଟିକ୍ସ ନେବା। ପ୍ରୋବାୟୋଟିକ ସପ୍ଲିମେଣ୍ଟ ଯୋଉଗୁଡାକ ଆପଣ ଖାଦ୍ୟରେ ଯେମିତିକି ଦହି, ଫର୍ମାଣ୍ଟେଡ ପ୍ରଡକ୍ଟ ଯେତିକି ଦହି, ଆପଣଙ୍କର ଦହି ଚୋଲା ବା ଆପଣଙ୍କର ଦହି କାଞ୍ଜି, ଏସବୁ ଜିନିଷ, ବା ଯେତିକି ଆପଲ ସାଇଡର ଭିନେଗାର ହେଲା, ବା ରାତିରେ ଆପଣ ବସିକି ପିଠଉ ବସିକି ସକାଳେ ଯୋଉ ଷ୍ଟିମ୍ କରିକି ଇଡଲି ଫିଡଲି ଦଉଛନ୍ତି, ଯୋଉଗୁଡାକରେ ଟିକେ ପ୍ରୋବାୟୋଟିକ ଅଛି, ମାନେ ଟିକେ ଫର୍ମାଣ୍ଟେଡ ହେଇକି ସେଇ ଜିନିଷଟା ତିଆରି ହଉଛି, ସେଥିରେ ପ୍ରୋବାୟୋଟିକ ଥାଏ। ସେଇ ପ୍ରୋବାୟୋଟିକ ହେଲା ଆମ ଫ୍ରେଣ୍ଡ ବ୍ୟାକ୍ଟେରିଆ। ସେମାନେ ଆମେ ଭଲ ବ୍ୟାକ୍ଟେରିଆ ଆମ ପେଟକୁ ଯାଇକି ସେଇଠି କଲୋନାଇଜ କରିକି ଆମ ଉପକାର କରିବେ ସେମାନେ। ତ ସେଭଳିଆ ପ୍ରୋବାୟୋଟିକ ନିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇକି ବି ପ୍ରୋବାୟୋଟିକ୍ସ ନେଇପାରିବେ। ବହୁତ ପ୍ରକାର ପ୍ରୋବାୟୋଟିକ ମାର୍କେଟରେ ଆଭେଲେବୁଲ। ସବୁ ପ୍ରୋବାୟୋଟିକ ପେଟ ପାଇଁ ନୁହଁ, ବହୁତ ପ୍ରୋବାୟୋଟିକ ଅଛି ବ୍ରେନ୍ ଡେଭଲପମେଣ୍ଟ ପାଇଁ, ବହୁତ ପ୍ରୋବାୟୋଟିକ ଅଛି ଆପଣଙ୍କର ଆଲର୍ଜି କମେଇବା ପାଇଁ, ବହୁତ ପ୍ରୋବାୟୋଟିକ ଅଛି ଝାଡା ସମୟରେ ୟୁଜ କରାଯାଏ, ବହୁତ ପ୍ରୋବାୟୋଟିକ ଅଛି କନଷ୍ଟିପେସନ ସମୟରେ ୟୁଜ କରାଯାଏ। ତ ସେଇଟା ଡାକ୍ତରଙ୍କ ପରାମର୍ଶ ନେଇକି ଛୁଆକୁ ପ୍ରୋବାୟୋଟିକ ସପ୍ଲିମେଣ୍ଟ ବି ଦେବେ। ନେକ୍ସଟ ଆସିବା ତାର ଆପଣଙ୍କର ଖାଦ୍ୟରେ ବିଶେଷ କରି ଆଉ ଗୋଟେ ଜିନିଷ ରହିଗଲା ଯେ ପ୍ରୋଟିନ ସପ୍ଲିମେଣ୍ଟ। ଆମ ଦେହରେ ପ୍ରୋଟିନଟା ଏତେ ଜରୁରୀ। ପ୍ରୋଟିନଟା ଆମ ଦେହରେ ଖାଲି ବଡି ବିଲ୍ଡିଂ କରିବନି, ପ୍ରୋଟିନଟା ହେଲା ମୂଳ ଯୋଉଥିରେ ଇମ୍ୟୁନିଟିର ଏଲିମେଣ୍ଟ ସବୁ ତିଆରି ହବ। ତ ଖାଦ୍ୟରେ ପ୍ରୋଟିନ ଅଧିକ ରଖନ୍ତୁ। ପ୍ରୋଟିନ କୋଉଥିରେ ଅଛି ନା ଯେତିକି ଆପଣଙ୍କର ଯେତିକି ଆମେ କହିବା ସବୁ ଡେୟାରୀ ପ୍ରଡକ୍ଟ ରହିଲା, ଛେନା, ମିଲ୍କ, ଆପଣଙ୍କର ପନିର, ଏସବୁ ରହିଲା। ବାକି ତା ସହିତ ଆପଣଙ୍କର ଯେତିକି ଆମେ ନଟ୍ସ କହିଲେ, କାଜୁ, ପିସ୍ତା, ଆଲମଣ୍ଡ, ୱାଲନଟ୍, ଏସବୁ ଜିନିଷ ରହିଲା। ଯେତିକି ଆପଣଙ୍କର ସୋୟାବିନ୍, ସୋୟା ମିଲ୍କ, ସୋୟା ଯୋଉ ଆପଣଙ୍କର ପ୍ରୋଟିନ, ଟୋଫୁ ସେଥିରେ ରହିଲା। ବା ଯେତିକି ଆପଣଙ୍କ ଆମେ କହିବା ଯୋଉ ନନଭେଜ ଖାଦ୍ୟ, ବିଶେଷ କରି ଅଣ୍ଡା, ସାଲମନ ଫିସ୍, ଅଣ୍ଡାର ହ୍ୱାଇଟ୍ ବି ୟେଲୋ ବି ଦିଟା ମନେ ରଖିଥାନ୍ତୁ। ଗୋଟେ ଅଣ୍ଡାରେ ଯେତିକି ପ୍ରୋଟିନ ଅଛି ତାର 50% ଅଛି ହ୍ୱାଇଟରେ, 50% ଅଛି ୟେଲୋରେ। ଆମେ ୟେଲୋ ଖାଇବୁନି, ଛୁଆକୁ ୟେଲୋ ଦବୁ। ତ ଦିଟା ଆପଣ ଅଣ୍ଡାର ଦିଟାକୁ ପାର୍ଟ ଦେବେ, ଫିସ୍ ବି ଦେବେ। ସାଲମନ ଫିସ୍ ଟା ବିଶେଷ କରି ବେଶୀ ଇମ୍ପୋର୍ଟାଣ୍ଟ, ସେଥିରେ ଇମ୍ୟୁନିଟି ପାୱାର ବେଶୀ ବଢିବା ପାଇଁ ଜିନିଷ ଥାଏ, ଫ୍ୟାଟି ଏସିଡ, ଭଲ ଫ୍ୟାଟି ଏସିଡ ଥାଏ। ଆଉ ରହିଲା ବାକି ଆପଣଙ୍କର ଯେତିକି ଆମେ ନନଭେଜ ଖାଦ୍ୟ, ବାକି ଜିନିଷରେ ପ୍ରୋଟିନ ବି ମିଳିଯିବ ଛୁଆକୁ। ତ ଖାଦ୍ୟରେ ପ୍ରୋଟିନ ଟିକେ ଏଡ୍ କରିବେ ଅଧିକ ଆମାଉଣ୍ଟରେ। ନେକ୍ସଟ ଜିନିଷ ହେଲା ପିଲାର କିଛି ସପ୍ଲିମେଣ୍ଟ ବି ଦରକାର, ଯୋଉଟା ଡାକ୍ତରଙ୍କ ପରାମର୍ଶ ଆପଣ ନେବେ। ସେ ସପ୍ଲିମେଣ୍ଟ ଭିତରେ ଜିଙ୍କ କହିବା, ଭିଟାମିନ୍ ସି କହିବା, vitamin D supplement. Vitamin D ବହୁତ ଜରୁରୀ, ତ ତାକୁ ଆପଣ ପିରିୟଡିକାଲି ସପ୍ଲିମେଣ୍ଟ ନେବେ। ଭିଟାମିନ୍ ସି, ଭିଟାମିନ୍ ଡି ଆଉ ଜିଙ୍କ, ତାକୁ ଆପଣ ଡାକ୍ତରଙ୍କ ପରାମର୍ଶରେ ନେବେ। ଲାଷ୍ଟ ପଏଣ୍ଟ ଯେ ଭ୍ୟାକ୍ସିନ। ଆପଣ ପିଲା ଭ୍ୟାକ୍ସିନ ନଉଛି ତ ଠିକ ଟାଇମରେ? ଖାଲି ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ ନାହିଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଛାଡ଼ିକି ପ୍ରାଇଭେଟ ଭ୍ୟାକ୍ସିନ ଅଲସୋ। ଗଭର୍ଣ୍ଣମେଣ୍ଟ ତ ସବୁ ଭ୍ୟାକ୍ସିନ ସମସ୍ତଙ୍କୁ ଦେଇପାରିବନି। ଆମର 130 କ୍ରୋର୍ସ ହେଲାଣି ଆମ ଲୋକ, ପିଲାଙ୍କୁ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଯୋଗେଇ ପାରିବ ସବୁ ଭ୍ୟାକ୍ସିନ? ଯେତିକି ମିନିମମ୍ ଟୀକା ଯୋଉଗୁଡାକ ନହେଲେ ନ ହବ, ଗଭର୍ଣ୍ଣମେଣ୍ଟ ତାକୁ ଦବ। ବାକି ଯେତିକି ଏକ୍ସଟ୍ରା ଟୀକା, ଆପଣଙ୍କ ପିଲା ବର୍ତ୍ତମାନ ଇନଫ୍ଲୁଏଞ୍ଜା ସିଜନ, ଇନଫ୍ଲୁଏଞ୍ଜା ଟୀକା ଲଗେଇବେ। ଟାଇଫଏଡ ହଉଛି, ଟାଇଫଏଡ ଟୀକା। ଜଣ୍ଡିସ୍ ନହେବା ପାଇଁ ହେପାଟାଇଟିସ୍ ଏ ଟୀକା। ହେପାଟାଇଟିସ୍ ବିଟା ଗଭର୍ଣ୍ଣମେଣ୍ଟରେ available, hepatitis A not available, ତ ହେପାଟାଇଟିସ୍ ଏ ଲଗେଇଲେ। ବ୍ରେନ୍ ଇନଫେକ୍ସନ ପାଇଁ ମେନିଞ୍ଜାଇଟିସ୍ ଟୀକା, ସର୍ଭାଇକାଲ କ୍ୟାନ୍ସର ପାଇଁ HPV ଟୀକା। ତ ବହୁତ ସାରା ପ୍ରାଇଭେଟ ଟୀକା ଅଲସୋ ଆଭେଲେବୁଲ, ଯୋଉଟା ଚିକେନ ପକ୍ସ ଟୀକା, ଏଗୁଡାକ ସବୁ ଗଭର୍ଣ୍ଣମେଣ୍ଟ not available. ତ ତାକୁ ଆପଣ ପ୍ରାଇଭେଟରୁ ବି ନେବେ, ତାକି ଇନଫେକ୍ସନ ସମ୍ଭାବନା କମ ରହିବ। ଇନଫେକ୍ସନ କମିଲେ ଇମ୍ୟୁନିଟି ବଢିବ, ଗ୍ରୋଥ ଡେଭଲପମେଣ୍ଟ ବି ବଢିଆ ହବ। ବୁଝିପାରିଲେ? ତ ମୁଁ ସମରାଇଜ କରିବି ଏଇଆ ଯେ ଇମ୍ୟୁନିଟି ପାୱାର ବଢିବା ପାଇଁ ଯୋଉ ଆପଣ କହୁଛନ୍ତି ଡାକ୍ତରଙ୍କୁ ଲେଖିଦିଅନ୍ତୁ ସାର୍, ଟନିକ ଲେଖିଦିଅନ୍ତୁ, କୌଣସି ଟନିକ ଆମ ପାଖରେ not available ଯୋଉଥିରେ ଧଡ଼କି ପିଲାର ଇମ୍ୟୁନିଟି ବଢିଯିବ, ଛୁଆଟା ଠିକ ହେଇଯିବ। ଇମ୍ୟୁନିଟି ମେଡିସିନ୍ସ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଘରେ ହିଁ ଅଛି। ବାସ୍, ମୁଁ ଯାହା କହିଲି ତାକୁ ଆଜି ଫଲୋ କରିବେ, ଆଗକୁ ଫଲୋ କରିବେ। ଆଉ ଏମିତି ନାହିଁ ଯେ ଆଜି ସାର୍ କହିଲେ, ଆଜି ମୁଁ ଖାଇବାକୁ ଦେବି, କାଲି ଛୁଆ ଇମ୍ୟୁନିଟି ପାୱାର ବଢିଯିବ, ସେମିତି ହୁଏ କି? ଧୀରେ ଧୀରେ ହବ। ସବୁ ଜିନିଷ ପାଇଁ ଦିଟା ଜିନିଷ ଆମର ଦରକାର। ଆମର ଯଦି ପଜିଟିଭ ରେଜଲ୍ଟ ଦରକାର, ଆମର ଜିନିଷ ଦିଟା ଦରକାର ନିହାତି। ଗୋଟେ ହେଲା ଟାଇମ, ଆଉ ଗୋଟେ ହେଲା ପେସେନ୍ସ। ଆମକୁ ଟାଇମ ଦେବାକୁ ପଡିବ, ପେସେନ୍ସ ସହିତ କରିବାକୁ ପଡିବ। ଆଉ ଗୋଟେ ଥାର୍ଡ ଜିନିଷ ବି, ସେଟା ହେଲା କନସିଷ୍ଟେନ୍ସି। ଜୋସ୍ ଖାଇକି ଷ୍ଟାର୍ଟ କରିବେ, 5 ଦିନ ପରେ ଭୁଲିଯିବେ, ସରିଲା ଆଉ କଣ। ତ ଟାଇମ, କନସିଷ୍ଟେନ୍ସି, ପେସେନ୍ସ ଯଦି ଆପଣ ରଖିବେ, ଏ ଜିନିଷକୁ ଆପଣ ହିଁ ନିଜେ ଫାଇଟ୍ କରିକି ତାକୁ ମୁକାବିଲା କରିପାରିବେ। ମୁଁ ଭାବୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଠିକ ଅଛି, ପୁଣି ନେକ୍ସଟ ଭିଡିଓ ଦେଖା ହବା ଗୋଟେ ଇଣ୍ଟରେଷ୍ଟିଂ ଟପିକ ସହିତ। ନମସ୍କାର।